ଷ୍ଟାର ସ୍ପୋର୍ଟସରେ ଦେଖିପାରିବେନି ଇଣ୍ଡିଆ ଭିଏସ୍ ଇଂଲଣ୍ଡ ଟେଷ୍ଟ ସିରିଜ। ଏହି ଚ୍ୟାନେଲରେ ହେବ ଲାଇଭ୍ ଟେଷ୍ଟିଂ। ଆସନ୍ତୁ ଜାଣିବା। ଆସନ୍ତା ଜାନୁଆରୀ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ। ଉଭୟ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯିବ। ତେବେ ଏହି ସିରିଜ ପୂର୍ବରୁ ଏହି ସିରିଜର ପ୍ରସାରଣକୁ ନେଇ ଏକ ବଡ଼ ଖବର ଆସିଛି। ସବୁଠାରୁ ଲୋକପ୍ରିୟ ସ୍ପୋର୍ଟସ ଚ୍ୟାନେଲ ଷ୍ଟାର ସ୍ପୋର୍ଟସରେ ଏହି ସିରିଜ ଲାଇଭ୍ ଟେଷ୍ଟିଂ ହୋଇପାରିବ ନାହିଁ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ସିଧା ପ୍ରସାରଣ ଟେଷ୍ଟର ଟେଣ୍ଡର ଆଉ ଏକ ଚ୍ୟାନେଲକୁ ହସ୍ତାନ୍ତର କରାଯାଇଛି। ତେବେ ଆସନ୍ତୁ ଜାଣିବା କେବେ, କେଉଁଠି ଏବଂ କେଉଁ ଚ୍ୟାନେଲରେ କ୍ରିକେଟ ଫ୍ୟାନ୍ସ ଏହି ସିରିଜର ଲାଇଭ୍ ଟେଷ୍ଟିଂ ଦେଖିପାରିବେ। ଭାରତ ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପ୍ରତ୍ୟେକ ମ୍ୟାଚ୍ ଭାରତୀୟ ସମୟାନୁସାରେ ସକାଳ 9:30ରେ ଆରମ୍ଭ ହେବ। ତେବେ ଷ୍ଟାର ସ୍ପୋର୍ଟସ କିମ୍ବା ହଟଷ୍ଟାରରେ ଏହି ସିରିଜ ଦେଖି ସିଧାସଳଖ ଏହି ସିରିଜ ସିଧା ପ୍ରସାରଣ କରାଯିବ ନାହିଁ। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ସିରିଜ ସିଧା ପ୍ରସାରଣ ସ୍ପୋର୍ଟସ 18ରେ ଦେଖିପାରିବେ ଦର୍ଶକ। ଏହା ବ୍ୟତୀତ ଇଣ୍ଟରନେଟ୍, ଜିଓ ସିନେମା ଆପ୍ ମାଧ୍ୟମରେ ଏହି ସିରିଜ ମଜା ନେଇପାରିବେ କ୍ରିକେଟ ପ୍ରେମୀ। ଜାନୁଆରୀ 25 ତାରିଖରେ ମାର୍ଚ୍ଚ ମଧ୍ୟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ହାଇଦ୍ରାବାଦର ଜାନୁଆରୀ 25 ତାରିଖରୁ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 2 ତାରିଖରେ ବିଶାଖାପଟ୍ଟନମରେ ଖେଳାଯିବ। ସେହିପରି ତୃତୀୟ ମ୍ୟାଚ୍ ଫେବୃଆରୀ 15 ତାରିଖରେ ରାଜକୋଟରେ ଖେଳାଯିବାର ସୂଚନା ରହିଛି। ଚତୁର୍ଥ ମ୍ୟାଚ୍ 23 ଫେବୃଆରୀ ରାଞ୍ଚିରେ ଏବଂ ମାର୍ଚ୍ଚ 7 ତାରିଖରେ ସିରିଜରେ ଶେଷ ତଥା ପଞ୍ଚମ ଟେଷ୍ଟ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବାର ସୂଚୀ ରହିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେ ଏଲ୍ ରାହୁଲ, କେ ଏସ୍ ଭରତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା ଆଉ ଆବେଶ ଖାନ।